ନମସ୍କାର, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବହୁତ ସହଜ ଆଉ ଗୋଟେ ହେଲ୍ଦି ରେସିପି ନେଇ ଆସିଛି। ଆପଣମାନେ ତ ଆଳୁ କିମ୍ବା ବାଇଗଣର ଭର୍ତ୍ତା ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ଅମୃତଭଣ୍ଡାରେ ଭର୍ତ୍ତା କରିକି ଦେଖେଇବି। ଯଦି ଆଜିର ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ଏବେ ଅମୃତଭଣ୍ଡା ଭର୍ତ୍ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣି ରଖିବା। ସେଥିପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ବଡ଼ ବଡ଼ ସାଇଜ୍ର କାଟିକି ଧୋଇକି ନେଇଛି। ଦୁଇଟି ଆଳୁକୁ ଚୋପା ଛଡ଼େଇକି ନେଇଛି। କଟା ପିଆଜ, ରସୁଣକୁ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, ସୋରିଷ ତେଲ, ଗୋଟେ କଟା ଟମାଟୋ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର, ଜିରା ଗୁଣ୍ଡ, ଲୁଣ, ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ଗରମ କରି ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେବା। ଏବେ ଏଥିରେ ଆଳୁ ଆଉ ଅମୃତଭଣ୍ଡାକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଚାରୋଟି ସିଟି ଦେଇକି ସିଝେଇ ନେବା। ଏଠି ତ ଚାରୋଟି ସିଟି ହେଇଯାଇଛି। ପ୍ରେସରର ଅଟୋମେଟିକ୍ ଏୟାର ଗଲା ପରେ ଗୋଟେ ଜାଗାକୁ ବାହାର କରିକି ଥଣ୍ଡା କରିନେବା। ଏଠି ମୁଁ ଅମୃତଭଣ୍ଡା ଆଳୁକୁ ଥଣ୍ଡା କରି ନେଇଛି। ଏବେ ଆମେ ଆଳୁ ଅମୃତଭଣ୍ଡାକୁ ଭଲ ଭାବରେ ମ୍ୟାସ୍ କରିନେବା। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ତ ଗରମ ହେଇଯାଇଛି। ଏବେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଫୁଟେଇ ନେବା। ଏବେ ଏଥିରେ ରସୁଣ, କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ କିଛି ସମୟ ଭାଜି ନେବା। ଏବେ ଏଥିରେ ପିଆଜକୁ ଆଡ଼୍ କରିନେବା। ଏଠି ପିଆଜ ଭାଜି ହୋଇଯାଇଛି। କଟା ଟମାଟୋକୁ ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ରଖିଥିବା ଭୃସଙ୍ଗ ପତ୍ର। ଆପଣମାନେ ଫୁଟଣ ଫୁଟେଇଲା ବେଳେ ଭୃସଙ୍ଗ ପତ୍ରକୁ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ତ ଅମୃତଭଣ୍ଡା ଆଉ ଆଳୁ ସିଝେଇଲା ବେଳେ ଲୁଣ ଦେଇଛନ୍ତି। ଏସବୁକୁ 2 ମିନିଟ୍ ଭାଜି ନେବା। ଏବେ ଏଥିରେ ଅମୃତଭଣ୍ଡା ଆଉ ଆଳୁ ସିଝାକୁ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଏଥିରେ ଅମୃତଭଣ୍ଡା ଆଉ ଆଳୁ ସିଝାକୁ ଦେଇକି ଭଲ ଭାବରେ 2 ମିନିଟ୍ ମିଶାଇ ନେବା। ଏବେ ଦେଖନ୍ତୁ, ଏଠି ଆମର ଅମୃତଭଣ୍ଡା ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି। ୟାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଏଠି ତ ଆମର ଅମୃତଭଣ୍ଡା ଭର୍ତ୍ତା ଖାଇବାକୁ ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇ ଘରେ ଏଇ ରେସିପିକୁ ନିହାତି ଥରେ ଏଇ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।